କି କଳା ସାଆନ୍ତେ ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ ମୁରୁକି ମୁରୁକି ହସ ଭୁଜ ମେଲି, ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ମୁଁ ଜାଣିଛି ଆପଣ ବେଳେବେଳେ କାନ୍ଦି ପକାନ୍ତି। ଆପଣ ଆଖି ଅନେଇଦେଲେ ବେଳେବେଳେ କଳା ଦାଗ ଥାଏ। ମୁଁ କହିଲି ମହାପ୍ରଭୁ କାନ୍ଦିଛନ୍ତି, କୋଉ ଭକ୍ତ କୋଉଠି କଷ୍ଟ ପାଉଛି, ଆପଣ ବୋଧେ ସହି ପାରୁନାହାନ୍ତି। ସେଇଥିପାଇଁ ଏବେ ତ ଆପଣଙ୍କର ନବକଳେବର ହେଇଗଲା, ମାସେ ପରେ କଣ ଆଖିରେ ଲୁହ, ଘଟଣା କଣ? ଏ ତ ରଙ୍ଗ ଛଡ଼ା କଥା ନୁହଁ, ଏ ନିଶ୍ଚୟ ମହାପ୍ରଭୁ କାନ୍ଦିଛନ୍ତି। ତେଣୁ ତମେ ନିଶ୍ଚୟ ସବୁବେଳେ କାନ୍ଦ, ତମେ ମିଛ କହୁଛ, ତମେ ସବୁବେଳେ ହସୁଛ ବୋଧେ। ଖୋଲି କହିବ କି କଳା ସାଆନ୍ତେ ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ ମୁରୁକି ମୁରୁକି ହସ ଭୁଜ ମେଲି, ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଖୋଲି କହିବ କି କଳା ସାଆନ୍ତେ ହସ କାହିଁକି ଏତେ? ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଆପଣମାନେ ଦେଖିଥିବେ, ଜଣେ ଜଣେ ଲୋକ, ଆପଣଙ୍କ ସାଙ୍ଗ ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ଯେ ସବୁବେଳେ ସବୁ କଥାରେ ହସୁଥିବେ। ତେଣୁ ଏଠି ଗୀତିକାର ଲେଖିଛନ୍ତି ଯେ ସବୁବେଳେ ହସୁଥାଏ, ତା ଭିତରେ ବହୁତ ଦୁଃଖ ଥାଏ। ସେ ତାକୁ ଲୁଚେଇବା ପାଇଁ ହସିବାର ଅଭିନୟ କରେ। ତେଣୁ ଭଗବାନ ମଧ୍ୟ ବହୁତ ଦୁଃଖ ଥାଇ ସବୁବେଳେ ହସୁଛନ୍ତି। ଆମମାନଙ୍କୁ ଶିଖାଉଛନ୍ତି, ଯେତେ ଦୁଃଖ ଥିଲେ ତୁ ହସରେ, କିଛି ଲାଭ ନାହିଁ ଦୁଃଖ କରି। ଜୟ ଜଗନ୍ନାଥ ସ୍ୱାମୀ କି। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆର ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ମନ ଦୁଃଖୀ ଯାଇଛ ହୋଇ। ଦୁଃଖେ ଥାଇ ହସୁଅଛ ମତେ, ଭାରି ଆତ୍ମାକୁ ବାଧେ। ଖୋଲି କହିବ କି କଳା ସାଆନ୍ତେ ହସ କାହିଁକି ଏତେ?
ସବୁ ଦୁଃଖ ଛପେଇ ଦେଇ ଭିତରେ ଭିତରେ ଜଳ ମାୟା ଲଗେ, ତୁମ ମାୟା ବୁଝିବ ପ୍ରେମର। ଚିନ୍ତା କଲେ ବି ଯେତେ